ଇଦ୍ ମୁସଲମାନମାନଙ୍କର ଏକ ପବିତ୍ର ପର୍ବ। ରମଜାନ ମାସର ଶେଷ ଦିନରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ମୁସଲମାନ ଭାଇ ହୁଅନ୍ତୁ କି ହିନ୍ଦୁ ଭାଇ, ମୁସଲମାନ ଭାଇମାନେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି। ଏଥିନିମନ୍ତେ ଗାଁଠୁ ସହର ଉତ୍ସବ ମୁଖର ହୋଇଥିବା ବେଳେ ଏଥିରୁ ବାଦ ଯାଇନି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ବରୀର ଦରଘା, ବ୍ରହ୍ମବରଦା, ଅରୁଆଳ, ସୁଜନପୁର ଆଦି ବିଭିନ୍ନ ସ୍ଥାନରେ ପାରମ୍ପରିକ ଭାବେ ପାଳନ ହୋଇଛି ଇଦ୍ ପର୍ବ। ହିନ୍ଦୁ ମୁସଲମାନ ଭାଇଚାରାକୁ ବଜାୟ ରଖିବା, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏହି ପର୍ବରେ। ସେହିପରି ଆଜି ବରୀ ପଞ୍ଚାୟତର ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦରଗାଙ୍କ ନିକଟରେ ଭୋଗ ଚଢ଼ାଇ ଇଦ୍ ପାଳନ କରିଛନ୍ତି। ପୁରୁଷମାନେ ମସଜିଦ୍ ଯାଇ ନମାଜ ପାଠ କରିଛନ୍ତି। ଆଲ୍ଲାଙ୍କୁ ସ୍ମରଣ କରିବା ସହିତ ଉପବାସ କରି ଆଲ୍ଲାଙ୍କ ଗୁଣଗାନ ମଧ୍ୟ କରିଥାନ୍ତି। ସମସ୍ତଙ୍କ ଘରେ ବିଭିନ୍ନ କିସମର ମିଠା ଖାଦ୍ୟ ଇତ୍ୟାଦି ତିଆରି କରି ବନ୍ଧୁ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆଜି ମୁସଲମାନ ସମ୍ପ୍ରଦାୟର ପିଲାଠୁ ବୟସ୍କ ଯୁବକମାନେ ସମସ୍ତେ ଖୁସି ମନାଉଥିବା ବେଳେ ବରୀ ପଞ୍ଚାୟତ ସରପଞ୍ଚ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ହିନ୍ଦୁ ମୁସଲମାନ ଭାଇ ଭାଇ ଭାବେ ବରୀରେ ସବୁ ପର୍ବ ପାଳନ ହେଉଥିବା ବେଳେ ଇଦ୍ରେ ସରପଞ୍ଚଙ୍କ ଉପସ୍ଥିତିକୁ ମୁସଲମାନ ଭାଇମାନେ ସ୍ୱାଗତ କରିଛନ୍ତି। ସରପଞ୍ଚ ସୋନାଲି ସିଂ ହାତରେ ଗୋଲାପ ଧରି ସମସ୍ତଙ୍କୁ ଇଦ୍ ପର୍ବର ଅଭିନନ୍ଦନ ଜଣାଇଛନ୍ତି।
ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ଇଦ୍ ପର୍ବ। 30 ଦିନର ଓଷା ପରେ ମୁସଲମାନ ଭାଇ ଭଉଣୀମାନେ ଆଜି ତାଙ୍କର ଇଦ୍ ପାଳନ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଇଦ୍ ପାଳନ କରୁଛୁ। ଆଜିର ଦିନ ବହୁତ ଖୁସିର ଦିନ ତାଙ୍କ ପାଇଁ ମଧ୍ୟ, ଆମ ପାଇଁ ମଧ୍ୟ। ଆମେ ଏଠି ହିନ୍ଦୁ ମୁସଲିମ ଭାଇଚାରାରେ ଭାଇ ଭାଇ ହେଇ ସମସ୍ତେ ଚଳୁଛୁ। ସେମାନେ ଆମ ପର୍ବପର୍ବାଣୀରେ ଆମ ସାଙ୍ଗରେ ମିଶି ଦୁର୍ଗା ପୂଜା ହେଉ, ହୋଲି ହେଉ, ବର୍ଷ ସାରା ଯେତେ ପର୍ବପର୍ବାଣୀ ଆସୁଛି, ସେମାନେ ଆମ ସାଙ୍ଗରେ ମିଶି ମନାନ୍ତି। ଆମେ ମଧ୍ୟ ତାଙ୍କ ପର୍ବରେ ଇଦରେ ଆଜି ବହୁତ ଖୁସିର ଦିନ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଏ ପର୍ବରେ ଆମେ ସାଙ୍ଗ ହେଇକି ଆମ ପର୍ବ ସେମାନେ ମନେଇ ପାରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ମିଶି ଇଦ୍ ମଧ୍ୟ ପାଳନ କରିପାରୁଛୁ। ମୋର ଏଇ
ଆସିଲାମୁ ଆଲାଇକୁମ। ଏ ବରୀ ପଞ୍ଚାୟତରେ ଆମର ଯେଉଁ ଭାଇଚାରା ଅଛି ହିନ୍ଦୁ ମୁସଲିମର, ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମର ସରପଞ୍ଚ ସୋନାଲି ସିଂ, ତାଙ୍କର ସହକର୍ମୀ ଯିଏ ଅଛନ୍ତି ମନୋଜ କୁମାର ସିଂ, ସେ ପ୍ରତିବର୍ଷ ଇଦ୍ ସମୟରେ କ'ଣ, ରମଜାନ ସମୟରେ କ'ଣ, ବହୁତ ସେ ମୁସଲମାନ ଭାଇମାନଙ୍କୁ ସବୁବେଳେ ମାନେ welcome କରନ୍ତି। ଆଉ ସେ ଏତିକି ଖୁସି ଲାଗୁଛି ଯେ ଆମର ସବୁ ଜାଗାରେ ଯାହା ହେଇଥାଉ, ବରୀ ପଞ୍ଚାୟତରେ ହିନ୍ଦୁ ମୁସଲିମ ଭାଇ ହେଇକି ଆମେ ଗୋଟେ ଆଗକୁ ସବୁବେଳେ ଆମେ ଚାଲିଛୁ। ଆମର କୌଣସି ମାନେ ସେମାନଙ୍କର ପର୍ବରେ ବି ଆମେ ସାମିଲ ହେଉଛୁ, ତାଙ୍କ ପର୍ବରେ ବି ଆମେ ସାମିଲ ହେଉଛୁ। ଆଉ ମନୋଜ ସିଂ ଯେ ସେ ପ୍ରତିବର୍ଷ ତାଙ୍କର ମନରେ ଏତିକି ଇଏ କରୁଛନ୍ତି, ସେ ସବୁବେଳେ ଆସିକି ସବୁ ପର୍ବରେ ସମସ୍ତଙ୍କୁ ଗୋଟେ welcome କରିବା ତାଙ୍କର ବହୁତ ଭଲ ଲାଗେ ଆମମାନଙ୍କୁ, ଆମକୁ ଖୁସି ଲାଗେ ଏଇ ଜିନିଷଟା।
आज हम लोग 30 दिन के बाद बरी में, बरी दरगाह के पास हम लोग का ईद मनाया गया। बहुत खुशी लग रहा है। हम लोग के साथ हमारे तमाम नौजवान साथी हैं बरी के और सरपंच सोनाली सिंह भी मौजूद हैं, समाज सेवी मनोज सिंह भी मौजूद हैं। हम लोग को बहुत खुशी होता है। एक साल में हमारा सबसे बड़ा ये ईद है, हम इसको बहुत खुशियाँ के साथ मनाया जाता है। ये बरी का भाईचारा है, हिंदू मुस्लिम सभी एक साथ होकर ईद मनाते हैं, खुशी सबको जाहिर करते हैं। इतना ही कह के मैं सबको ईद मुबारक होता हूँ।
ଆଗେ ଆମର ଇଦ୍ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଇଦ୍ ମୁବାରକ। ଆଉ ଏଠି ଆମେ ସମସ୍ତେ ହିନ୍ଦୁ ମୁସଲିମ ମିଶିକି ଇଦ୍ଟା ପାଳନ କରୁ। ଏଠି ବରୀ ଆମର ହିନ୍ଦୁ ମୁସଲିମଙ୍କ ଭାଇଚାରା ଜାଗାଟା। ଆଉ ଆମେ ଏଠି ମାସେ ଉପବାସ ରଖନ୍ତି। ଆଉ ତାପରେ ଏ ଦିନଟା ହେଉଛି ଆମର ଲାଷ୍ଟ ଦିନ। ମାସେ ଉପବାସ ରଖି ସାରିଲା ପରେ ପ୍ରତ୍ୟେକ ମୁସଲିମ ଏ ଦିନଟାକୁ ଅପେକ୍ଷା କରିଥାନ୍ତି। ଆଉ ଏ ଦିନରେ ପରସ୍ପରକୁ ଆଲିଙ୍ଗନ କରିକି ଅଭିନନ୍ଦନ ଜଣାନ୍ତି। ଆଉ ସମସ୍ତେ ସାଙ୍ଗସାଥି ମିଳିମିଶିକି ଏ ପର୍ବଟାକୁ ଆନନ୍ଦ ନିଅନ୍ତି। ଆଉ ଏତିକି କହୁଛି ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମ ସରପଞ୍ଚକୁ କହୁଛି କିଛି ଇଦ୍ ବିଷୟରେ କିଛି କହିବେ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।